ଆଜି ବନେଇବା ଆମେ ଫୁଲକା ଫୁଲକା ପୁରି। ଆଉ ସେଇ ପୁରୀକୁ ଆପଣ ଛାଣିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଲେ ବି ସେ ପୁରୀ ଏମିତି ଫୁଲା ଫୁଲା ରହିଥିବ, ଏକଦମ ନରମ ହେବନି। ଖାଇବା ପାଇଁ ଯେମିତି କ୍ରଞ୍ଚି ଲାଗିବ ଆଉ ଟେଷ୍ଟ ବି ସେମିତି ଭଲ ରହିବ। ତା ସହିତ ବନେଇବା ଆମେ ନିରାମିଷରେ ଆଳୁ ତରକାରୀ। ସିଏ ମାତ୍ର 10 ମିନିଟ୍ରେ ତୟାର ହେଇଯିବ ବନେଇକି। ତ ଚାଲନ୍ତୁ, ଏ ରେସିପିକି ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୁରୀ ପାଇଁ ଏଠି ଡୋ ତିଆରି କରିବା। ଆଉ ସେଇ ଡୋ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି ଆଉ 2 କପ୍ ମଇଦା ନେଇ ନେଇଛି। ମଇଦା ଆଉ ଅଟା ଏଠି ସମାନ ଭାଗରେ ମୁଁ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଛୋଟ ଚାମଚ କାସୁରୀ ମେଥି ନେଇଛି, ତାକୁ ହାତରେ ଏମିତି କ୍ରସ୍ କରି ଦେଇଦେଇଛି। ପୁରୀରେ ମେଥି ପତ୍ର ଦେଲେ ମେଥି ପତ୍ରର ସ୍ମେଲଟା ବହୁତ ସୁନ୍ଦର ବାହାରେ ପୁରୀରୁ, ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗେ। ମହିନ ପାଇଁ ଗୋଟେ ଛୋଟ ଚାମଚ ଅଏଲ୍ ଦେଇଛି। ଆଉ ଅଟା ମଇଦାକୁ ଅଏଲ୍ ସହ ଏମିତି ଚକୁଟି ନେବା। ତାପରେ ଅଳ୍ପ ଟିକେ ଟିକେ କରି ଆମେ ଏଠି ପାଣି ଆଡ଼୍ କରିବା। ରୁଟି କରିବା ପାଇଁ ଅଟାକୁ ଦଳିକି ଯେମିତି ଆମେ ଡୋ ତିଆରି କରିଥାଉ, ତାଠାରୁ ଟିକେ ଟାଣ କରିକି ଆମେ ଏଇ ମଇଦା ଆଉ ଅଟାକୁ ଚକଟିକି ଗୋଟେ ଡୋ ତିଆରି କରିନେବା। ଯେତେବେଳେ ବି ଆପଣମାନେ ପୁରୀ ବନେଇବେ, ପୁରୀ ପାଇଁ ଯେଉଁ ଅଟା ତିଆରି କରିବେ, ଡୋ ତିଆରି କରିବେ, ସେ ଡୋକୁ ବେଶୀ ନରମ କରିବେନି, ଟିକେ ଟାଣ ରଖିବେ, ନହେଲେ ପୁରୀ ଆପଣଙ୍କର ଫୁଲିବନି, ଏକଦମ ନରମ ହେଇଯିବ। ତ ଅଟାକୁ ଦେଖନ୍ତୁ, ମୁଁ ଏଠି ଚକୁଟିକି ଡୋ ବନେଇ ନେଇଛି। ତାକୁ 10 ମିନିଟ୍ ପାଇଁ ଏଠି ଢାଙ୍କା ଲଗେଇ ଆମେ ସାଇଡ଼୍ରେ ରଖିଦେବା। ଆଉ ଏ 10 ମିନିଟ୍ରେ ଗୋଟେ ନିରାମିଷ ଆଳୁ ତରକାରୀ ବନେଇବା। ତା ପାଇଁ କରେଇ ଗରମ କରିନେଇ ଗୋଟେ ଛୋଟ ଚାମଚ ତେଲ ଦେଇଛି, ଅଧା ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଦେଇଛି। ଜିରା କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଅଧା ଚାମଚ ଅଦାକୁ ଏଠି ମୁଁ କୋରିକି ଦେଇଦେଇଛି। ଆଉ ଅଦାକୁ ଅଳ୍ପ ଟିକେ ଏଠି ଭାଜି ନେବା। ଅଦାର ଟିକେ କଲର୍ ଚେଞ୍ଜ ହେଇଯାଇଛି, ତା ଦେହରୁ କଞ୍ଚା ବାସ୍ନାଟା ବି ଚାଲିଯାଇଛି। ତ ମୁଁ ଏଠି 2ଟା ଟମାଟୋକୁ କାଟିକି ଦେଇଦେଇଛି। ଆଉ ଟମାଟୋକୁ ଜିରା ଲଙ୍କା ସହିତ ଏମିତି ଭାଜିଲା ପରେ ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଏଇ ଟମାଟୋକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଢାଙ୍କା ଲଗେଇ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଆମେ ସିଝିବା ପାଇଁ ରଖିଦେବା। ଟମାଟୋ ତ ଏମିତିରେ ବହୁତ ଶୀଘ୍ର ସିଝିଯାଏ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ ସତରେ ବହୁତ ସଫ୍ଟ ହେଇଯାଇଛି। ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଟମାଟୋ ଦେଖନ୍ତୁ, ଏକଦମ ମିକ୍ସ ହେଇଯାଇଛି। ଟମାଟୋ ଆଉ ମସଲାକୁ ଭଲ ଭାବରେ କଷିଲା ପରେ 4ଟା ଆଳୁ ମୁଁ ଆଗରୁ ସିଝେଇ ରଖିଥିଲି, ସେଇ ଆଳୁକୁ ଏବେ ଏମିତି ହାତରେ ଭାଙ୍ଗିକି ଦେଇଦେବି। ଆପଣ ଯଦି ଆଳୁକୁ ଆଗରୁ ସିଝେଇ ରଖିଥିବେ, ତାହେଲେ ଏଇ ତରକାରୀ ବନେଇବା ପାଇଁ ଆପଣଙ୍କୁ 7ରୁ 10 ମିନିଟ୍ ଟାଇମ୍ ଲାଗିବ। ଏଇ ତରକାରୀକୁ ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ଯାହା ସାଙ୍ଗରେ ବି ଖାଇବା ପାଇଁ ଚାହିଁବେ ଖାଇପାରିବେ। ତ ଆଳୁକୁ ଭାଙ୍ଗିକି ଦେଇସାରିଲା ପରେ ଟମାଟୋ ମସଲା ସାଙ୍ଗରେ ଆଳୁକୁ ଭଲ ଭାବରେ ଏମିତି କଷି ନେବା। ତାପରେ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧଣିଆ ପାଉଡ଼ର ଆଉ ଅଧା ଚାମଚ ଲାଲ ଲଙ୍କା ପାଉଡ଼ର ଦେଇକି ପୁଣି ଆଉ ଥରେ ଆଳୁକୁ ଏମିତି କଷି ନେବା। ଆଳୁକୁ କଷି ସାରିଲା ପରେ ଏବେ ମୁଁ ପାଣି ଆଡ଼୍ କରିବି। ମୁଁ ଏଠି 300 ml ଗରମ ପାଣି ଦେଇଛି। ଆପଣ ଯଦି ଆଉ ଟିକେ ପାଣି ଦେବା ପାଇଁ ଚାହାନ୍ତି, ତାହେଲେ ଗରମ ପାଣି ଆପଣ ଏଠି ଆଡ଼୍ କରିବେ। ପାଣି ଦେଲା ପରେ ଏମିତି ଆଳୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଲା ପରେ କିଛି ଧଣିଆ ପତ୍ର କାଟି ଦେଇଦେବେ ଆଉ ଅଧା ଚାମଚ ଗରମ ମସଲା ଦେବେ। ତାପରେ ଅଧା ଚାମଚ ଘିଅ ଦେବେ ଆଉ ଅଧା ଚାମଚ ଚିନି ଦେବେ। ତାପରେ ଭଲ ଭାବରେ ଗୋଳେଇ ନେବେ, କାରଣ ନିରାମିଷ ତରକାରୀରେ ଆପଣ ଯଦି ଅଳ୍ପ ଟିକେ ଘିଅ ଆଉ ଚିନି ଦିଅନ୍ତି, ତାହେଲେ ସେ ତରକାରୀର ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ଏବେ ଦେଖନ୍ତୁ, ଆମର ନିରାମିଷରେ ଆଳୁ ତରକାରୀ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ନିରାମିଷ ଆଳୁ ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ପୁରୀ ପାଇଁ ଯେଉଁ ଅଟା ଚକଟିକି ଆମେ ଢାଙ୍କା ଦେଇ ରଖିଥିଲେ, ତାକୁ ରଖିବାର 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ପୁରୀ ପାଇଁ ଛୋଟ ଛୋଟ ଗୋଳା ତିଆରି କରିନେବା। ଗୋଳାର ସାଇଜ୍କୁ ଆପଣ ବଡ଼ ବି କରିପାରିବେ ଆଉ ଛୋଟ ବି କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଳା ଏମିତି ତିଆରି କରିନେଇଛି। ଅଟା ଚକଟିଲା ବେଳେ ଗୋଟେ ଛୋଟ ଚାମଚ ମେଥି ପତ୍ର ମୁଁ ଏଠି ଆଡ଼୍ କରିଥିଲି, ଯାହାଦ୍ୱାରା ଆମ ପୁରୀର ଫ୍ଲେଭର୍ ଆଉ ଟେଷ୍ଟ ଦୁଇଟା ସାରା ବହୁତ ବଢ଼ିଆ ଆସିବ। ଆପଣଙ୍କୁ ଯଦି ମେଥି ପତ୍ର ପସନ୍ଦ ନୁହେଁ, ତାହେଲେ ଆପଣ ମେଥି ପତ୍ରକୁ ଏଠି ସ୍କିପ୍ ବି କରିପାରିବେ। ଗୋଟେ ଅଟା ଗୋଳାକୁ ନେଇ ଅଳ୍ପ ଟିକେ ତେଲ ଦେଇ ବେଲଣା ଚକିରେ ଆଉ ବେଲଣା ବାଡ଼ିରେ ଲଗେଇ ତାକୁ ଆସ୍ତେ ଆସ୍ତେ କରି ଏମିତିକା ପୁରୀ ବେଲି ନେବା। ପୁରୀର ଥିକନେସ୍ ବେଶୀ ମୋଟା ବେଶୀ ପତଳା ବି କରିବେନି, ଦେଖନ୍ତୁ ଏମିତି ହିଁ ରଖିବେ। ତାପରେ ୟାକୁ ଆମେ ଭାଜିବା ପାଇଁ ତେଲ ଗରମ କରିବା। ମୁଁ ଆଗରୁ ତେଲ ଗରମ କରି ରଖିଥିଲି ଗ୍ୟାସ୍ରେ। ତ ୟାକୁ ଦେଇ ଦେଇ ଏମିତିକା ଛାଙ୍କିରେ ଅଳ୍ପ ଟିକେ ଟିକେ ଉପରେ ପ୍ରେସ୍ କରିବେ, ଦେଖିବେ ସୁନ୍ଦର ଭାବରେ ଫୁଲିଯିବ। ଆପଣଙ୍କର ପ୍ରତ୍ୟେକଟା ପୁରୀ ଏମିତି ହିଁ ଫୁଲା ଫୁଲା ହେବ। ଆଉ ଏପଟ ସେପଟ ଲାଲ କରି ଭାଜି ନେବା, ତାପରେ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ବାକି ପୁରୀ ଗୁଡ଼ା ଆମେ ଛାଣିକି ରେଡ଼ି କରିନେବା। ଦେଖିଲେ ଏମିତିକା ଆଳୁ ତରକାରୀ ଆଉ ପୁରୀ ବନେଇବା କେତେ ସହଜ। ଆପଣ ୟାକୁ ବନେଇ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଘରେ କୌଣସି ପୂଜା ପର୍ବ ଥାଏ, ତାହେଲେ ସେଥିରେ ବି ଆପଣ ବନେଇକି ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ ଆଉ ଆପଣଙ୍କର ପ୍ରଶଂସା ବି କରିବେ।
ଏମିତିକା ପୁରୀ ଆଉ ତରକାରୀ ବନେଇବା ଏତେ ସହଜ ଆଉ ଏତେ କମ୍ ସମୟରେ ବନିକି ରେଡ଼ି ହେଇଯାଏ। ତ ଯିଏ କେହି ଚାହିଁଲେ ବି ଏ ରେସିପିଟି ବନେଇ ପାରିବେ। ଆପଣ ୟାକୁ ଥରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ନିହାତି ଜଣାଇବେ କି ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ଆପଣ ଏ ଭିଡ଼ିଓଟିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।